ମଧ୍ୟ ତୁଲେଇବାର ଅଛି। ଯଥାଶୀଘ୍ର ଏହି ସଭାକୁ ଆମେ ସାରି ସାରିଲା ପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରିବାର ଆବଶ୍ୟକ ରହିଛି। ସମସ୍ତଙ୍କର ଉତ୍କଣ୍ଠା ରହିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ। ତେଣୁ ମୁଁ ବର୍ତ୍ତମାନ ନିବେଦନ କରିବି, ଆମର ସମସ୍ତ ଅତିଥିମାନଙ୍କର ପରିଚୟ ହେଇସାରିଛି, ଅତିଥିମାନଙ୍କୁ ମଧ୍ୟ ପୁଷ୍ପଗୁଚ୍ଛ ଦିଆ ସରିଛି। ଆମେ ଅତିଥିମାନଙ୍କର ବାଣୀକୁ ଆମେ ଶୁଣିବା। ପ୍ରଥମେ ମୁଁ ନିବେଦନ କରିବି, ଆମର ପୂର୍ଣ୍ଣ ଭାଇ କାଲି କହିଛନ୍ତି, ଆଉ ଟିକେ କହିବେ କି? ଗୋଟେ ମିନିଟ 2 ମିନିଟ ପୂର୍ଣ୍ଣ ଭାଇ କହିବେ, ତାପରେ ଅନିତା ଆପା, ନା ଅନିତା ଆପା କହିବେନି, ସମ୍ପଦ ଭାଇ କହିବେ, ତାପରେ ଅପାଙ୍କର ବକ୍ତବ୍ୟ ପରେ ଅର୍ଦ୍ଧେନ୍ଦୁ ଭାଇ ଟିକେ କହିବ। ପୂର୍ଣ୍ଣ ଭାଇଙ୍କୁ ନିବେଦନ କରୁଛି ସଂକ୍ଷେପରେ ସେ ତାଙ୍କର ବକ୍ତବ୍ୟ ରଖିବେ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ନବବର୍ଷର ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ମାରଦା ଉତ୍ସବର ଆମର ସହିତ ଅତିଥିଗଣ ତଥା ମୁଖ୍ୟ ଅତିଥି ଶ୍ରୀମତୀ ନିରୁପମା ମହୋଦୟା।
ଉତ୍ସବର ପୁରୋଧା ତଥା ମାନ୍ୟବର ମନ୍ତ୍ରୀ ମତ୍ସ୍ୟ ପଶୁ ସମ୍ପଦ ବିକାଶ, କ୍ଷୁଦ୍ର ଓ ମଧ୍ୟମ ଆମର ଅଛନ୍ତି ଆସ୍କା ସଂସଦୀୟ କ୍ଷେତ୍ରର MP, member of parliament Shrimati Namita Shubhadarshini ଏବଂ ସମ୍ମାନିତ ଅତିଥି ଆମର ଏହି ଅଞ୍ଚଳର ଜଣାଶୁଣା କଳାକାର ସାହୁ ବାବୁ
ଯଦି ମିଛ ହେଇଥିବ।
ଏବଂ ଅନ୍ୟାନ୍ୟ ଅତିଥିଗଣ ତଥା ଆଜି ଏହି ଉତ୍ସବକୁ ମଣ୍ଡିତ କରିଛନ୍ତି ଏଇମାନେ, ଯେଉଁମାନେ କି ମୋ ସମ୍ମୁଖରେ ବସିଛନ୍ତି, ମୋର ଭାଇ ଓ ଭଉଣୀମାନେ ତଥା ଗଣମାଧ୍ୟମର ବନ୍ଧୁଗଣ। କାଲି ମୋତେ 3 ମିନିଟର ସୁଯୋଗ ଥିଲା, ଆଉ 30 ସେକେଣ୍ଡ ବାକି ଥିଲା। 2 ମିନିଟ 30 ସେକେଣ୍ଡରେ ମୁଁ ଚାଲି ଯାଇଥିଲି ତାଙ୍କ ମାତ୍ର 30 ସେକେଣ୍ଡ। କାଲି ଆମର ବହୁତ ବକ୍ତା କହିଥିଲେ ଯେ ପ୍ରଭୁ ଜଗନ୍ନାଥ ପୁରୀ ଧାମରୁ ବିଭିନ୍ନ ଧାମକୁ ଆସିଥିଲେ ଯେ ତାଙ୍କୁ ସେତେବେଳେ ରଜାଙ୍କ ନିର୍ଦ୍ଦେଶରେ ତାଙ୍କୁ ରଖି ବିଭିନ୍ନ ଜାଗାରେ ରଖା ହେଉଥିଲା, ତାଙ୍କୁ ଟୀକା ଖାଁଙ୍କ କେବଳ ନିଯୁକ୍ତ କରିବା। ଆମେ ଜାଣିବା ପାଇଁ ଠିକ ହେଇପାରେ, ଯିଏ ଭଗବାନ ସିଏ କୋଉଠି ବି ଲୁଚିବେ, ଇଏ ସମ୍ଭବ କି? ତାଙ୍କର ଥିଲା ଏ ଲୀଳା। ଯେମିତି ରାମଚନ୍ଦ୍ର ଜାଣିଛନ୍ତି ଯେ ସିଏ ବନବାସ ଯିବେ, ରାବଣକୁ ମାରିବେ, କିନ୍ତୁ ବିଭିନ୍ନ ଜାଗାରେ ସିଏ ଲୀଳା କରିଥିଲେ ଏବଂ ତାଙ୍କର ସହିତ ଥିଲା ନାରୀମାନେ ପୁଅର ସମ୍ମାନରେ ଜାଣିବେ। ସେହିପରି ଶ୍ରୀକୃଷ୍ଣ ହୁଅନ୍ତୁ, ସେ ବହୁ ଅସୁରକୁ ମାରିଛନ୍ତି ଏବଂ ସିଏ ଜନ୍ମ ହେଲେ କୋଉଠି ଯାଇକି ଗୋକୁଳରେ ବଢ଼ିଲେ ଏବଂ ଗୋକୁଳରେ ତାଙ୍କର ଲୀଳା ଖେଳା ଦେଖାଇଲେ। ସେଠି ରାଧା, ସେଠି ତାଙ୍କର ସଖା ସମସ୍ତଙ୍କୁ ଦେଖେଇ ସିଏ ବି ଦେଖିଥିଲେ ତାଙ୍କର। ସେହିପରି ଆମର କଳିଯୁଗରେ।